Good morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଅଗଷ୍ଟ 10। ଅଗଷ୍ଟ 10 ଏବଂ 9ର ଯେତେ ସବୁ କରେଣ୍ଟ ଆଫେୟାର ହେଇପାରିବ, ସେଗୁଡ଼ିକୁ ଆମେ ଆଜି ASG କ୍ଲାସେସ୍ରେ ଡିସ୍କସନ୍ କରିବା। ଯେଉଁମାନେ ASG କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ASG କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇଁ ଏବଂ ଏହାର ନ୍ୟୁ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବା ବି ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, on which day August Kranti Din or Quit India Movement is observed? August Kranti Day or Quit India Movement କେବେ ପାଳନ କରାଯାଉଛି? ଅପସନ୍ ଏ ଅଛି ଅଗଷ୍ଟ 9, ଅପସନ୍ ବି ଅଛି ଅଗଷ୍ଟ 8, ଅପସନ୍ ସି ଅଛି ଅଗଷ୍ଟ 10, ଅପସନ୍ ଡି ଅଛି ଅଗଷ୍ଟ 7। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅଗଷ୍ଟ 8, ଅପସନ୍ ବି। ବର୍ତ୍ତମାନ Quit India Movement or August Kranti Din, ଏଇଟା ଆମର ଅଗଷ୍ଟ 8 ତାରିଖରେ ପାଳନ କରାଯାଏ। ତ ଏଇ ପାଳନ କରିବା ବିଶେଷତ୍ୱ ହେଉଛି, ଆମର ମହାତ୍ମା ଗାନ୍ଧୀ 1942 ମସିହା ଅଗଷ୍ଟ 8 ତାରିଖରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକୁ ଆମେ ଭାରତ ଛାଡ଼ ଆନ୍ଦୋଳନ ବୋଲି କହୁଛେ, ଏଇ ଯେଉଁ ଆନ୍ଦୋଳନର ଇନିସିଏଟିଭ୍ ସେଇ ଦିନ କରିଥିଲେ। ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ଅଗଷ୍ଟ 8ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ ପାଳନ କରୁଛେ। ଇଏ ବର୍ତ୍ତମାନ ଏ ବର୍ଷକୁ ମିଶାଇ ବର୍ତ୍ତମାନ ଏଇଟା 79, 79ତମ ଆନିଭର୍ସରୀ ତା'ର ଏଇଟା ପାଳନ କରାଯାଉଛି। ନେକ୍ସଟ ଦେଖିବା ଆମେ next question, on which day Nagasaki Day is observed? Nagasaki ହେଉଛି ଜାପାନର ଗୋଟେ ସହର, ତା ନାଁ ହେଉଛି ନାଗାସାକି। ଆଉ ଗୋଟେ ସହର ହିରୋସୀମା ନାଗାସାକି, ଏଠି ଆମର ବମ୍ ପଡ଼ିଥିଲା, ଆଟମିକ୍ ବମ୍ ଆମେରିକା ଉପରେ ପକାଇଥିଲା। ବର୍ତ୍ତମାନ ଆମେ ଦେଖିବା ନାଗାସାକି ଡେ କେବେ ପାଳନ କରାହେଉଛି। ଅପସନ୍ ଏ ଅଗଷ୍ଟ 9, ଅପସନ୍ ବି ଅଗଷ୍ଟ 8, ଅପସନ୍ ସି ଅଗଷ୍ଟ 10, option D August 7। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଗଷ୍ଟ 9 ତାରିଖରେ। ଅଗଷ୍ଟ 9 ତାରିଖରେ ଆମର ଏଠି ଜାପାନ ଉପରେ ବମ୍ ପଡ଼ିଥିଲା, ଆଟମିକ୍ ବମ୍, ଯାଇ ଯେଉଁ ବମ୍ର ନାଁ ଥିଲା ଫ୍ୟାଟ୍ ମ୍ୟାନ୍। ତା ନାଁ ଥିଲା ଫ୍ୟାଟ୍ ମ୍ୟାନ୍ ଏବଂ ଏଇଟା ତା'ର 79th anniversary. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଫ୍ୟାଟ୍ ମ୍ୟାନ୍, ଏସବୁ ରେଲୱେ ଫେଲୱେରେ ଆସିଯାଉଛି, ରେଲୱେ SSC ଫେସ୍ଏସ୍ସିରେ ଏଇ କୋଶ୍ଚିନ୍ ଆସୁଛି। ଆଉ ଫ୍ୟାଟ୍ ମ୍ୟାନ୍ ବମ୍ର ନାଁ କ'ଣ ଥିଲା? ଏଇଟା ତ ବହୁତ, ଏଇଟା ସବୁ ପରୀକ୍ଷା ପାଇଁ। ଯେଉଁ 79th anniversary ଥିଲା, ସରି, ନାଇଁ, ଏଇଟା ସରି, ଏଇଟା 79 ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା। ଛାଡ଼ନ୍ତୁ, ଏଇଟା ହେଉଛି ଆମର ବମ୍ଟା ନାଁ ଖାଲି ମନେ ରଖନ୍ତୁ। ଏଇଟା ହେଉଛି ସେଭେନ୍, ଯେଉଁ ଏଇ ବମ୍ଟି ପଡ଼ିଥିଲା ତା ନାଁ ହେଉଛି ଫ୍ୟାଟମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, on who is the first brand ambassador of Home Lane? Home ଲେନ୍ର first ambassador କିଏ? Option A Virat Kohli, option B Rohit Sharma, option D Suryakant Yadav, D MS Dhoni. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, MS Dhoni ହେଉଛନ୍ତି ଏହାର ପ୍ରଥମ ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is the third highest wicket taker in Test cricket? Test କ୍ରିକେଟରେ ବର୍ତ୍ତମାନ ଥାର୍ଡ଼ ହାଏଷ୍ଟ ୱିକେଟ୍ ଟେକର କିଏ ଅଛନ୍ତି? Option A James Anderson, B Anil Kumble, C KL Rahul, option D ହେଉଛି ସେନ୍ ୱାର୍ନ। ସେନ୍ ୱାର୍ନ ବର୍ତ୍ତମାନ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜେମ୍ସ ଆଣ୍ଡରସନ୍ ବର୍ତ୍ତମାନ ୱାର୍ଲଡର third highest wicket taker in Test cricket. Test cricket ହେଉଛନ୍ତି ତୃତୀୟ ସର୍ବାଧିକ ୱିକେଟ୍ ହାସଲକାରୀ, ଯେଉଁଥିରେ ସେ ବର୍ତ୍ତମାନ ଭାରତର ଅନିଲ କୁମ୍ବଲେଙ୍କୁ ଟପିକି ଗଲେ, ତାଙ୍କୁ ସେ ପଛରେ ଛାଡ଼ିକି ଗଲେ। ଅନିଲ କୁମ୍ବଲେ ତୃତୀୟ ଥିଲେ ଏବଂ ପ୍ରଥମେ ଅଛନ୍ତି ଶ୍ରୀଲଙ୍କାନ ସ୍ପିନ୍ ଲିଜେଣ୍ଡ ମୁଥିଆ ମୁରଲୀଧରନ ଏବଂ ସ୍ପିନ୍ର ଯାଦୁଗର ଆମର ସେନ୍ ୱାର୍ନ ଅଷ୍ଟ୍ରେଲିଆର, ସେ ଦ୍ୱିତୀୟ ସ୍ଥାନରେ ଥିଲେ। ତୃତୀୟ ସ୍ଥାନରେ ଥିଲେ ଭାରତର ଅନିଲ କୁମ୍ବଲେ, ଯିଏ 619 ୱିକେଟ୍ ନେଇଥିଲେ। ବର୍ତ୍ତମାନ ଆଣ୍ଡରସନ୍ 621ଟି ୱିକେଟ୍ ନେଇ ତାଙ୍କୁ କ୍ରସ୍ କରି ଆଗକୁ ଯାଇଛନ୍ତି। ତାଙ୍କର ଯେଉଁ 620 ଯେଉଁଟା ଆମେ ସେ ଅନିଲ କୁମ୍ବଲେ କ୍ରସ୍ କଲେ, ତାଙ୍କର 620 ନମ୍ବର ୱିକେଟ୍ ଥିଲେ KL Rahul. ବର୍ତ୍ତମାନ ଯେଉଁ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଯେଉଁ ଟେଷ୍ଟ ସିରିଜ୍ ଚାଲିଛି, ପ୍ରଥମ ଟେଷ୍ଟରେ ସେ ହାସଲ କରିଛନ୍ତି ଏହି ସଫଳତା। ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the position of India stood in medal tally Tokyo Olympics? ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ ଇଣ୍ଡିଆର ପୋଜିସନ୍ ଅଛି, ମେଡ଼ାଲକୁ ନେଇକି ଇଣ୍ଡିଆର ପୋଜିସନ୍ କେତେରେ ଅଛି? ଅପସନ୍ ଏ ଅଛି 67, ଅପସନ୍ ବି ହେଉଛି 48ତମ, ଅପସନ୍ ସି ହେଉଛି 56ତମ, ଅପସନ୍ ଡି ହେଉଛି ପ୍ରଥମ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବି 48ଟି ପଦ, 48ତମ ସ୍ଥାନରେ ଅଛି। ଏଠି ପ୍ରଥମ ସ୍ଥାନରେ ଅଛି ଆମେରିକା, ଯିଏ 113ଟି ପଦକ ନେଇଛି। ସେଥିମଧ୍ୟରୁ ସେଥିରୁ ତାର 39ଟି ହେଉଛି ଗୋଲ୍ଡ। ଦ୍ୱିତୀୟ ସ୍ଥାନରେ ଅଛି ଚାଇନା, ଯିଏ 88ଟି ପଦକ ନେଇଛି, 38ଟି ଗୋଲ୍ଡ। ଏବଂ ଜାପାନ ଅଛି ତୃତୀୟ ସ୍ଥାନରେ, ଯିଏ 58ଟି ପଦକ ନେଇଛି, 27ଟି ଗୋଲ୍ଡ। ଆମ ଇଣ୍ଡିଆ 48ତମ ଅଛି। ଇଣ୍ଡିଆ ଗୋଟିଏ ଗୋଲ୍ଡ, ଦୁଇଟି ସିଲଭର, ଚାରୋଟି ବ୍ରୋଞ୍ଜ। ଆମର ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, ଯିଏକି ଗୋଲ୍ଡ ଜିତିଥିଲେ। ଆଉ ମୀରାବାଇ ଚାନୁ, ଯିଏ ୱେଟ୍ ଲିଫ୍ଟର, ସିଏ ସିଲଭର ଜିତିଥିଲେ 48 କେଜି କିଲୋଗ୍ରାମରେ। ରବି ଡାହିଆ, ଯିଏ ସିଲଭର ଜିତିଥିଲେ। ଲଭଲିନା ବୋରଗୋହେନ୍, ଯିଏ ବ୍ରୋଞ୍ଜ ଜିତିଥିଲେ। ସିଙ୍ଗିଲ୍ ବ୍ୟାଡ଼ମିଣ୍ଟନରେ ପି ଭି ସିନ୍ଧୁ ବ୍ରୋଞ୍ଜ ଜିତିଥିଲେ ଏବଂ 65 କେଜି କାଟାଗୋରୀରେ ବଜରଙ୍ଗ ପୁନିଆ, ଯିଏ ବ୍ରୋଞ୍ଜ ଜିତିଥିଲେ। ଏବଂ ଆମର ହକି ମେନ୍ ଟିମ୍ ଯିଏ 41 ବର୍ଷ ପରେ ପଦକ ଜିତିଥିଲେ, ସିଏ ହେଉଛନ୍ତି ଆମର ମେନ୍ସ ହକି ଟିମ୍, ଯିଏ ବି ବ୍ରୋଞ୍ଜ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which day International Day of World Indigenous People ପାଳନ କରାଯାଉଛି? କେଉଁ ଦିନରେ? Option A August 10, option B August 11, option C August 9, option D ହେଉଛି ଅଗଷ୍ଟ 8। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅଗଷ୍ଟ 9। ଅଗଷ୍ଟ 9ରେ ଆମର ପାଳନ କରାଯାଉଛି କ'ଣ? ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ଅଗଷ୍ଟ 9। ଏହାର ଥିମ୍ ହେଉଛି "Leaving no one behind: Indigenous people and the call for a new social contract"। ଏହାର ବର୍ତ୍ତମାନ 2021ର ଏଇଟା ହେଉଛି ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Zayed Talwar 2021 bilateral exercise conduct between which two countries? କେଉଁ ଦୁଇଟା କଣ୍ଟ୍ରି ଭିତରେ ବର୍ତ୍ତମାନ ଜାୟଦ ତଲୱାରର ଗୋଟେ ବାଇଲାଟେରାଲ ଏକ୍ସରସାଇଜ ହେଉଛି? ବର୍ତ୍ତମାନ ଦେଖିବା ସଠିକ୍ ଆନ୍ସରଟି କିଏ। ଅପସନ୍ ଏରେ ଅଛି ଇଣ୍ଡିଆ ଜାପାନ, ଅପସନ୍ ବିରେ ଅଛି ଇଣ୍ଡିଆ ଚାଇନା, ଅପସନ୍ ସିରେ ଅଛି ଇଣ୍ଡିଆ ଇରାନ, ଅପସନ୍ ଡି ହେଉଛି ଇଣ୍ଡିଆ ୟୁଏଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଇଣ୍ଡିଆ ୟୁଏଇ ମଧ୍ୟରେ ବର୍ତ୍ତମାନ ଗୋଟେ ଏକ୍ସରସାଇଜ ହେଉଛି, ଯାହାର ନାଁ ହେଉଛି ଜାୟଦ ତଲୱାର, ଯେଉଁଥିରେ ଇଣ୍ଡିଆନ୍ ନେଭାଲ ଏବଂ ୟୁଏଇ ନେଭାଲ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ବର୍ତ୍ତମାନ ଆମେ ଦେଖିବା, ଆମ ଇଣ୍ଡିଆ ତରଫରୁ ଯାଇଛି ଆଇଏନ୍ଏସ୍ କୋଚି ଏବଂ ୟୁଏଇ ତରଫରୁ ଅଛି ଅଲ୍ ଧାତ୍ରା ଓ ହଲ୍ ଅଲ୍ ୟୁଏଇସ୍ ଅଲ୍ ଧାପ୍ରା। ସେ ତାଙ୍କର ଯେଉଁ ଏଇ ଦୁଇଟା ଯାକ ସିପ୍ ବର୍ତ୍ତମାନ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ନେକ୍ସଟ ଦେଖିବା, Who launch the PM Daksh portal and mobile app? କିଏ ବର୍ତ୍ତମାନ ଏଇ ଆପ୍ଟି ଲଞ୍ଚ କଲେ? ଅପସନ୍ ଏ ଅଛି ପିଏମ୍ ମୋଦି, ଅପସନ୍ ବି ଅଛି ରାଜନାଥ ସିଂ, ଅପସନ୍ ଡି ହେଉଛି ଡକ୍ଟର ବୀରେନ୍ଦ୍ର କୁମାର ଏବଂ ଅପସନ୍ ଡି ହେଉଛି ନୀତିନ ଜୟରାମ ଗଡ଼କରୀ। ବର୍ତ୍ତମାନ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର ଆମର ହେଉଛନ୍ତି the Union Minister for Social Justice and Empowerment, ଯିଏ ବର୍ତ୍ତମାନ ଏ ପିଏମ୍ ଦକ୍ଷ ଯେଉଁ ମୋବାଇଲ ଆପ୍ଟି, ମୋବାଇଲ ଯେଉଁ ପୋର୍ଟାଲଟି ବର୍ତ୍ତମାନ ଲଞ୍ଚ କଲେ, ତାର ଏମ୍ ହେଉଛି to make the skill development scheme accessible to the target groups। ସେ ବର୍ତ୍ତମାନ ଏଇ ପିଏମ୍ ଦକ୍ଷର ମାନେ ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଦକ୍ଷତା और କୁଶଳତା ସମ୍ପନ୍ନ ହିତାଗ୍ରାହୀ ଯୋଜନା। ଏ ପିଏମ୍ ଦକ୍ଷର ପୁରା ନାମ ହେଉଛି ପ୍ରଧାନମନ୍ତ୍ରୀ ଦକ୍ଷ और କୁଶଳତା ସମ୍ପନ୍ନ ହିତାଗ୍ରାହୀ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which company sign MoU with Haryana government to help MSME? MSME ଯେଉଁ ଆମର ରହିଲା ମିଡ଼ିୟମ୍ ସ୍ମଲ୍ ମାଇକ୍ରୋ ଏଣ୍ଟରପ୍ରିନରସିପ୍ ଯେଉଁ ଥିଲା, ଆମର ଯେଉଁ ଅଛି ଏମ୍ଏସ୍ଏମ୍ଇ, ସେଥିରେ ବର୍ତ୍ତମାନ ହରିୟାଣା ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରିବା ପାଇଁ, ସେ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ କମ୍ପାନୀ ସାଙ୍ଗରେ ବର୍ତ୍ତମାନ ଚୁକ୍ତି କରିଛି, ଏମ୍ଓୟୁ ସାଇନ୍ କରିଛି। Option A Google, option B Microsoft, option C Alibaba, option D ହେଉଛି ୱାଲମାର୍ଟ। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଆଲିବାବା ସାଙ୍ଗରେ ଏଇଟା ଚୁକ୍ତି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which scheme launch by Indian Railway to unified customer care solution? ବର୍ତ୍ତମାନ ଗୋଟେ ରେଲୱେ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ୟୁନିଫାଏଡ଼୍ କଷ୍ଟମର କେୟାର ସଲ୍ୟୁସନ୍ ଆଣିଛି। ଗୋଟିଏ ଆପ୍ରେ ଆପଣ ସବୁ ପ୍ରକାର ଆପଣ ଅଭିଯୋଗ କରିପାରିବେ। ଯାହା ବି ଆପଣଙ୍କର ଅଛି, ସେ ଗୋଟିଏ ତାର ଗୋଟିଏ ଟୋଲ୍ ଫ୍ରି ନମ୍ବର, ଗୋଟିଏ ଆପ୍ରେ ସବୁ କରିପାରିବେ। ଏଥିରୁ ଆମର ଦେଖିବା ଅପସନ୍ କ'ଣ ଅଛି। ଏ ରେଲ୍ ସାଥୀ, ବି ରେଲ୍ କେୟାର, ସି ରେଲ୍ ମଦତ, ଡି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରେଲ୍ ମଦତ। ବର୍ତ୍ତମାନ ଯେଉଁ ରେଲ୍ ମଦତ ସାହାଯ୍ୟରେ ଏଇଟା ଗୋଟେ ୟୁନିଫାଏଡ଼୍ କଷ୍ଟମର କେୟାର ସଲ୍ୟୁସନ୍, ଯେଉଁଥିରେ କି ସମସ୍ତ ପ୍ରକାର କମ୍ପ୍ଲେନ୍ ଆପଣ କରିପାରିବେ ଏବଂ ଏହାର ଟୋଲ୍ ଫ୍ରି ନମ୍ବର ହେଉଛି 139, 139। ଯେଉଁ 12ଟି ଲାଙ୍ଗୁଏଜରେ ଏଥିରେ ଆପଣ ଫୋନ୍ କଲେ 12ଟି ଲାଙ୍ଗୁଏଜରେ କଥା ହେଇପାରିବେ, ଯେକୌଣସି ଲାଙ୍ଗୁଏଜରେ ଆପଣ ଚାହିଁବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the first state to issue order the implementing NEP, National Education Policy? ଯେଉଁ ନ୍ୟୁ ଆମର ଯେଉଁ ଏଜୁକେସନ୍ ପଲିସିଟା ହେଇଛି 2020ରେ, ଆମର ପ୍ରଧାନମନ୍ତ୍ରୀ ଆକୁ ଘୋଷଣା କରିଥିଲେ। ବର୍ତ୍ତମାନ କେଉଁ ଷ୍ଟେଟ୍ ଆକୁ ଫାଷ୍ଟ ଇସ୍ୟୁ କରିଛି ଅର୍ଡ଼ର? ଏରେ କର୍ଣ୍ଣାଟକ, ବିରେ ମଧ୍ୟପ୍ରଦେଶ, ସିରେ ଉତ୍ତରପ୍ରଦେଶ, ଡିରେ ଓଡ଼ିଶା। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଆକୁ କର୍ଣ୍ଣାଟକ ଷ୍ଟେଟ୍ ପ୍ରଥମେ ଇସ୍ୟୁ କରିଛି, ଇମ୍ପ୍ଲିମେଣ୍ଟ କରିଛି ଏନ୍ଇପିକୁ। ବର୍ତ୍ତମାନ ଆମେ ଦେଖିବା, ଆମର କର୍ଣ୍ଣାଟକର ସିଏମ୍ ଅଛନ୍ତି ବସବରାଜ ଏସ୍ ବୋମାଇ, ଗଭର୍ଣ୍ଣର ଅଛନ୍ତି ଥାୱର ଚାନ୍ଦ ଗେହଲଟ ଏବଂ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of the book A Year That ଏ ଟିକେ ଉପରେ ରହିଯାଇଛି। Who is the author of the book, who is the author of the book The Year That Was Not, The Year That Was Not, the Diary of a 14 Year Old? ଏଟା କିଏ ଲେଖିଛନ୍ତି? ଅପସନ୍ ଏ ହେଉଛି ବ୍ରିସା ଜେନ୍, ଅପସନ୍ ସି ହେଉଛି ସବନା ଆଜମି, ଅପସନ୍ ସି ସୋନିଆ ଗାନ୍ଧୀ, ଅପସନ୍ ଡି ହେଉଛି ଗୀତାରାଣୀ ସୁରିଆଲା। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଏ ବହିଟିକି ଲେଖିଛନ୍ତି The Year That Was Not, the Diary of a 14 Year Old Girl ବିଷୟରେ ଏ ବହିଟି ଲେଖା ହେଇଛି। ଏ ବହିଟିକି ଲେଖିଛନ୍ତି ବ୍ରିସା ଜେନ୍। ଏ ବହିଟିକି ଲଞ୍ଚ କରିଛନ୍ତି ସବାନା ଆଜମି। ଏ ଥିଲା ଆପଣମାନଙ୍କ ପାଇଁ ଅଗଷ୍ଟ 9 ଏବଂ 10ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ। ଆପଣମାନେ ଏସ୍ ଜିକେ କ୍ଲାସେସ୍କୁ ଲାଇଭ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଡେଲି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you. Jay Jagannath.